ହାଏ ଫ୍ରେଣ୍ଡ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆର୍ ମୁଇଁ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ମୁଇଁ ଗାଧି କରି ଚାହା ପାନି ପିଇ ସାରିଲିନ ଆର୍ ଚାଉଳ ଲଗେଇ ନେଇଥିଲି ବେଲେ ଭାତ ବି ଏଇଟା ହେଇଗଲାନ ଅଧା। ଆଉ ଲାଇନ୍ ଘାଏ ପଲଉଛେ ବେଲେ କି ଇଣ୍ଡକ୍ସନ୍ ଥି ନାଇଁ ହେଇପାରବାର୍। ବହୁତ ଲାଇନ୍ ଯାଉଛେ, ଟିକେ ଯାଉଛେ, ଫେର୍ ପଲେଇ ଆଉଛେ। ଫେର୍ ଗ୍ୟାସ୍କେ ବଦଲାମା ଯାଉଁ। ଆଉ ତୁନ୍ ଶାଗ୍ ସବୁ ଏଇଟା କଟା ବଛା କରି ନେଇଛେ। ଆଉ ସବୁ ଗୋଟେ ମିକ୍ସ ତରକାରୀ କର୍ମି ବୋଲିକିରି ଭାବୁଛେ। ବେଙ୍ଗନ୍, ଝୁଲେ, ଆଲୁ, ମାଖନ୍, ବନ୍ଧାକୁବି, ଫୁଲକୁବି ଯାହା ଥିଲା ସବୁ। ତ ଦେଖୁନ୍, ଆଉ ଭେଣ୍ଡିଟା କାଟିଛେ, ଭେଣ୍ଡି ଆଉ କଟି କର୍ମି। ତ ଚନା କମ୍ ଅଛେ ଆଉ ତୁନ୍ ଶାଗ୍ ତ ବହୁତ ହେଇଗଲାନ, ଚନା କମ୍ ହେଲେ ବି ଚଲ୍ବା। ତାର୍ପରେ ଫେର୍ ଲାଇନ୍ ହେଲା, ଫେର୍ ଟିକେ ଭାତ ବସାଲି। ଏନ୍ତା ହିଁ ଦିନଟା ଘାଣ୍ଟି ହେବାର୍କେ ପଡ଼ଲାନ। ଆଉ ଆମର୍ ଇନର୍ ପାଏନ୍ ବି ଚଲାବାର୍ ପାଲି ଆମକୁ ଦେଇଛନ୍ ଚାବି, ଯେନ୍ ଆମର୍ ଗ୍ରାମ ବିକାଶ ପାଏନ୍ ଅଛେ। ତ ସେଟା ବି ହେନ୍ତା ହଇରାଣ ହଉଛନ୍ ତାର୍ ବାପା, ଆଉ ରନ୍ଧାବଢ଼ାତେ ବି ମୁଇଁ ହଇରାଣ ହଉଛେଁ। ତ ଚେକଅପ୍ କରି ଯିବାର୍ ଅଛି କାଲ୍କେ, ଆଉ ଚେକଅପ୍ କରେଇ କରି ଆଇଲେ ଫେର୍ ଯାହା ହେବା ହେବା, ଆଉ ହୋଟେଲ୍କେ ବି ତାପରେ ଫେର୍ ଖୋଲିଯିବେ। ତ ସବୁ ପାରୁଛନ୍, ବାକି ଚେକଅପ୍ କରାବାର୍ ଲାଗି କହିଥିଲେ ଦେଢ଼ ମାସ ପରେ, ତାକର୍ ଗୋଡ଼୍ ଯେନ୍ ଅପରେସନ୍ ହେଇଥିଲା ଏଟା। ତ ସେଟା ଯିବାର୍ ଅଛି କାଲ୍କେ। ଆଉ ମୋର୍ ବି ଅଣ୍ଟାର୍ ଲାଗି ଆଉ ହେ ଫିଜିଓଥେରାପି ନିକେ ବି ଯିବାର୍ ଅଛି। ତ ଦୁଇ କାମ୍ ଥରକେ ପଟେଇ ଆମୁ ବୋଲିକିରି ଭାବୁଛୁଁ। ଆଉ ଏଇଟା ଥିଲା ଭିଡ଼ିଓ କାଲିରଟା, କାଲି ମାନେ କାଲି ଥିଲା ମୋର୍ ରବିବାର ଦିନର ଭିଡ଼ିଓ। ଆଉ ରବିବାର ଦିନ କାଣା ସ୍ପେଶାଲ୍ କରବ ପଡ଼ିଛୁଁ ତ ଆମେ ହେନ୍ତି କରି, ଆମର୍ ଦିହି ପା ତ ଠିକ୍ ନୁହେଁ। ଆଉ ଦେଖୁନ୍, ଆମର୍ ଫୋନ୍ଟା ଟିକେ ନୂଆ କରି କରେ ବେଲେ ହେଦିନୁ ଟିକେ ଇଆଡ଼୍ ସିଆଡ଼୍ ହଉଛେ। ଫେର୍ ଦେଖୁନ୍, ଫେର୍ ଗ୍ୟାସ୍କେ ବଦଲାଲି ଭାତ୍। ତ ଭାତ୍ ହଉଛେ, ଆଉ ଏଇଟା ସବୁ ତରକାରୀ ଏତ୍କି ସାରା। ତ ଏଥି ନୁନ୍ ହଲ୍ଦି ଦେଇକରି ଇହାଦେ ଘାଣ୍ଟମି ଆଉ ସନ୍ତୁଲମି। ତାପରେ କେନ୍ତା କେନ୍ତା କର୍ମି ଯେ ଯୁଡ଼ି ରହିଥନ୍ ଭିଡ଼ିଓରେ, ସର୍ବାର୍ ତକ୍ ଦେଖିବେ ଭିଡ଼ିଓକେ ଟିକେ। ଆଉ ପ୍ଲିଜ୍ ଆଉ ଟିକେ ସପୋର୍ଟ କରୁନ୍। ଆଉ ଆମର୍ ୱାଚ୍ ଟାଇମ୍ଟା ପୁରବାର୍କେ ଯାଉଛେ, ଆଉ ଫେର୍ କେନ୍ତା ଯେ ୟୁଟ୍ୟୁବ୍ କାଟି ନଉଛେ ୱାଚ୍ ଟାଇମ୍ କେତେ ଘଣ୍ଟା ଲେଖା ଦିନକ। ତ ଦେଖୁନ୍, ମୋର୍ ମିକ୍ସ ତରକାରୀ ଆଉ ଭାତ୍। ତାର୍ପରେ ଆଉ କାଣା କାଣା କରିଛେଁ ଯେ ବି ଦେଖିନେମା, ଯାହା ବି ତ କରିଥିସି ସବୁ ଦେଖାସି। ଆଉ ଆଇଥିଲା ମାଛ ବାଲା, ତ ମାଛ ଘିନିଥିଲେ। ତ ଛୁଆମାନେ ତ ନାଇଁ ଖାନ୍, ବାକି ଆମେ ଖାଏମୁ ତାର୍ ବାପା ସାଙ୍ଗେ। ଶୋଭିତ୍କେ ଟିକେ ଅଧେ ଖାଏବା ବେଲେ ଖାଏବା। ତାର୍ ଲାଗି ଯା ମାଂସ ଘିନି ଆନବୁ, ଚିକେନ୍ ଟିକେ ଘିନି ଆନବୁ, ଖାଏବୁ କେବୁ, କେତେ ଦିନ ନାଇଁ ଖାଏବାର୍ ବେଲୁ ଯେ ମୁଇଁ ନାଇଁ ପାରେ ଯାଇ ବଏଲା ଆଉ କଧିଲା। ତ ହେଟା ଥିଲା ଭାତ ଆଉ ଭେଣ୍ଡି କଡି, ଆଉ ଇଆଡ଼େ ଅଛି ମାଛ, ତାର୍ପରେ ଅଛି ଦହି। ଆଉ ସ୍ୱାତି ସ୍ମୃତି ତ ଦହି ହେଲେ ଆଉ ଅଲଗା ତୁନ୍ ଶାଗ୍ ନାଇଁ ଖୋଜନ୍। ତ ଦେଖୁନ୍ ଟିକେ ମାଛ, ଏଟା ହଉଛେ 60 ଟଙ୍କାର ଖାଲି ଘିନ, ଜହ ନାଇଁ ଘିନ ବୋଇଲି। ଆଉ ସକାଲେ ବନେଇଥିଲି ମୁଇଁ ଚକେଲ୍, ତ ଚକେଲ୍ ବି ରହିଯାଇଛେ। ତ ଏଟା ଶୋଭିତ୍ ତାର୍ ଦିଦିମାନଙ୍କର୍ ସାଙ୍ଗେ କାଣା କଥା କୁଥି ହଉଛେ, ଆଡ଼େ ଝରକା ଆଡ଼କେ ଦେଖୁଛନ୍। ଆଡ଼େ ବେଲା ହେଲାନ, ତାର୍ପରେ ଏମାନେ ଖାଇ ବସଲେ। ତାର୍ପରେ ଦେଖୁନ୍, ଏମାନେ ଖାଇ ବସଲେ। ଆଉ ଏଇଟା ସ୍ୱାତି ସ୍ମୃତି ଖାଲି ତରକାରୀ ଆଉ ଭେଣ୍ଡି କଡି ଖାଉଛନ୍। ଆଉ ମୁଇଁ ଏଇଟା 2 ଦିନ ହେଲାନ ଦାଏଲ୍ ନାଇଁ ରାନ୍ଧବାର୍, ଦାଏଲ୍ ରାନ୍ଧଲେ ଖାଇବାର୍ ବି ନାଇଁ। ଆର୍ ଶୋଭିତ୍କେ ଟିକେ ପିସେ ଖା ରେ ବାବୁ ବେଲି ବେଲେ ହଁ ବଏଲା, ଆଉ ଏଇଟା ଖାଇଛେ। ତ ଦେଖୁନ୍, ଏ ସ୍ୱାତି ସ୍ମୃତି ତାକର୍ କଲେଜର ୟୁନିଫର୍ମ ଲରମ୍ଭା କଲେଜର ପିନ୍ଧିଛନ୍। ତାପରେ ଏଇଟା ଖାନା ପିନା ସବୁ ସରିଲା, ଆମେ ଖାଇ ପିଇ ସବୁ ସାରିଲୁ। ଆଉ ଧୁକା ଗଟି କେନ୍ତା କରୁଛେ ଦେଖୁନ୍। ଆଉ ଏଇଟା ବେଲ ବେଲ ଟାଇମ୍ ଏ। ଆଉ ଇହାଦେ ଲାଇନ୍ ଆମର୍ ଇନୁ କାଣା ହେଇଛେ କି ଜାନିଛେ, ବିଲକୁଲ ବି ନାଇଁ ରହେବାର୍। ଆଉ ଦେଖୁନ୍, ଆମର୍ ଘର୍ ଭିତରୁ ଥାଇକରି ଇଟା ଭିଡ଼ିଓ କରିନେଇଛେ ସ୍ୱାତି। ଆଉ ଏଣେ ଅଏଲା ଗଛେ ଅଏଲା ବି ପଡ଼୍ସି, ସମସ୍ତେ ଯେ ଯେନ୍ତା ଉଣାସନ୍। ଆଉ ଏଇ ଝିଅ ଘରେ ସେ ଛୁଆମାନେ ଅଛନ୍, ତାହାକୁ ଛୁଆମାନଙ୍କୁ ଖେଲଉଛନ୍। ତ ହେନ୍ତା ହଉଛେ। ଆଉ ଭିଡ଼ିଓଟା ଟିକେ ଜଣେ ଜଣେ କହୁଛନ୍ କ୍ଲିଅର୍ ଟିକେ ନାଇଁ ଆସ୍ବାର୍ ବୋଲି, ଆଉ ଘର୍ ଭିତରେ ଭିଡ଼ିଓ କର୍ବ ବେଲେ ହେନ୍ତା ହିଁ ହଉଛେ। ତ ସେଟା କାଣା କରିପାର୍ମା, ଆଉ ଗୋଟେ ନୂଆ ଫୋନ୍ ଆନ୍ଲେ କି। ଆଉ ଦେଖୁନ୍, ଏଟା ପିଠଉ ରଖିଥିଲୁ। ତ ବେଲୁ ବେଲି ଟାଇମ୍ ଆଉ କାଣା ଖାଇବେ ଛୁଆମାନେ ବୋଇଲି, ଆଉ ଏଟାକେ ବରା କରିନେମି ବୋଇଲି। ଆଉ ବରା କରବାର୍ ଲାଗି ଏଥି ନୁନ୍, ସୋଡ଼ା ଆଉ ଜୁଆନି ଦେଇଛେଁ। ଆଉ ଏଟାକେ ବେସନ୍ ଟିକେ ଫେର୍ ଦେମା, ଆଉ ତାର୍ପରେ ଫେନ୍ମା। ଆଉ ମୁଇଁ କେନ୍ତା କେନ୍ତା କର୍ସି ବରା ଯେ ଦେଖୁନ୍, ଆଉ ବହୁତ ବଢ଼ିଆ ହେସି ବରା। ଆଉ ଏନ୍ତା କରି କରି ଦେଖିବେ ଆପଣମାନେ ଥରେ। ଆଉ ବରାଟା ହଉ କି ଜାଣା ହଉ କି ନି, ବେସନ୍ର ଜିନିଷ୍ ହେଲେ ଗଲେ ବହୁତଟେ ଯଦି ଗରମ୍ ନାଇଁ ଥିବା, ବନେଇକରି ଗରମ୍ ନାଇଁ ହେବା ଆଉ ଦେଇନେଲେ ବିଲକୁଲ୍ ବି ଭଲ୍ ନାଇଁ ହୁଏ। ତ ଆଉ ବି ଚାଉଲ୍କେ କିନି ବହୁତଟେ ଟିକେ ଫେନ୍ବ ବେଲେ ଭଲ୍ ହେସି। ତ ଏଥି ନୁନ୍ ସୋଡ଼ା ଦେଇକରି ଏଇଟା ମୁଇଁ ଫେନୁଛେଁ ଦେଖୁନ୍। ଆଉ ବହୁତଟେ ଯଦି ଫେନ୍ବ, ଫେନି ଫେନି ଟିକେ ବନେଇ ଉଷାସ୍ ହେବା ବେଲେ ବରା ତାପରେ ଦେବ ବେଲେ ବଢ଼ିଆ ହେସି। ଆଉ ଯଦି କିଛି ନାଇଁ ଦେଇ ସୋଜ୍ ହେନ୍ତି ସାନି ନେଲେ ଦେଇନେଲେ ବରା ଟିକେ ନା ଫୁଲେ ଆଉ ଟାଣ୍ ବି କର୍ସି। ତ ଏନ୍ତା ହିସାବେ ଯଦି ବରା କରବେ ବେଲେ ବହୁତ ଭଲ୍ ଲାଗ୍ସି ଆଉ ବଢ଼ିଆ କରି ବରା ହେସି। ତ ହେଥିର୍ଲାଗି ବୋଲିକରି ମୁଇଁ ଯେବେ ବି ବରା କର୍ସି, ଫେନ୍ସି ବନେ ଟିକେ ମାନେ 10-15 ମିନିଟ୍ ଟିକେ ଫେନି ନେବ, ଆଉ ତାର୍ପରେ ସବୁ ମିଶିଯିବା ଭଲ୍ କରି, ଆଉ ଚାଉଲ୍ଟା ଟିକେ ଉଶାସ୍ ବି ହେଇଯିବା। ତ ହୋଟେଲ୍ ବାଲାମାନେ ବି ହେଇ ହିସାବେ କର୍ସନ୍। ଆଉ ମୋର୍ ବରା ହେଥିର୍ଲାଗି ଠିକ୍ ହେସି, କେଭେ ଫେଲ୍ ନାଇଁ ମାରେ।
ତ ଏନ୍ତା ହିସାବେ ଆପଣମାନେ ବି କରବେ, ତ ଟାଣ୍ ନା କରେ। ଆଉ ଚାଉଲ୍ ବରାତି ବିରି ବେଶୀ ନାଇଁ ଦେବେ, ବିରି ଜହ ଦେଲେ ଭଲ୍ ନାଇଁ ଲାଗେ। ବାକି ବିରି ଚପ୍ତି ତ ବିରି ଦେସନ୍। ଆଉ ଚାଉଲ୍ ବରାତି କାହିଁକିନା ଗୁଟେ ଗୁଟେ ବିରି ଲାଗିଥିଲେ ବି ଚଲ୍ବା। ତାର୍ ମାନେ ନୁହେଁ ଯେ ବିଲକୁଲ୍ ବିରି ନାଇଁ ଦେବେ, ଗୁଟେ ଗୁଟେ ବେଲେ ଠିକ୍ ଜାନିକରି ବି ଦେଲେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଚଟନି ଲାଗି ତେତେଲ୍ ବତୁରେଇ ନେଲୁନ, ଆଉ ତେତେଲ୍ ଥି ନୁନ୍ ଆଉ ଚିନି ଟିକେ ଦେଲେ ଭଲ୍ ଲାଗ୍ସି, ଖଟା ଖଟା ମିଠା ମିଠା ଲାଗୁଥିଲେ। ତ ତେତେଲ୍ ଚଟନି ଯଦି ହେଇଛେ ବେଲେ ବରା ଭଲ୍ ଲାଗ୍ବା, ନହେଲେ ଅଲଗା ଚଟନି ତ ଛୁଆମାନେ ଆମର୍ ଖାଆନ୍ନି ଆରୁ ଭଲ୍ ବି ନାଇଁ ଲାଗେ। ଆପଣମାନଙ୍କ ବି ଜାଣିଥିବେ, ତେତେଲ୍ ଚଟନି, ତେତେଲ୍ ଝୋଲ୍ ଥି ବରା ଜହ ଭଲ୍ ଲାଗ୍ସି। ଆଉ ଆମର୍ ପଶ୍ଚିମ ଓଡ଼ିଶାରେ ତ ଫେମସ୍ ଏ ବରା ଆଉ ତେତେଲ୍ ଝୋଲ୍। ତ ବନଉଛୁଁ ଏଇଟା ତେତେଲ୍ ଝୋଲ୍। ଆଉ କେନ୍ତା କେନ୍ତା କରିକି କାଣା କରୁଛେଁ ଯେ ଦେଖମା। ଇହାଦେ ବରା ଏଇଟା ପକେଇ ବସଲିନ ମୁଇଁ କଢ଼େଇନୁ, ଆଉ ଦେଖମା କେନ୍ତା ବରା ହେବା ଯେ। ତ ଦେଖୁଥାଉନ୍ ଆପଣମାନେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର ଯେମିତି କରବ, ଆଉ କମେଣ୍ଟ ଗୋଟେ ଗୋଟେ ଦଉଥିବ। କମେଣ୍ଟ ଗୋଟେ ଗୋଟେ ଦେଲେ ଭଲ୍ ଲାଗ୍ସି ପଢ଼ିଲେ। ତ ଦେଖୁନ୍, ବରା ମାନେ ବହୁତ ବଢ଼ିଆ ସେ ହଉଛେ। ଆଉ ତେଲ୍ ପୁରା ବହୁତ ଗରମ ହେଇଥିବା ଆଉ ଦେବ ବୋଇଲେ କିନି ବଢ଼ିଆ ହେସି ଆଉ ଲାଲ୍ ଜଲ୍ଦି ହେସି। ଆଉ ନହେଲେ କଞ୍ଚା ଗନାତି ଯଦି ପକେଇନେଲେ ବିଲକୁଲ ବି ଭଲ୍ ନା ହୁଏ ବରା। ଚାଉଲ୍ ବରାଟା ତ ଜହ କେଚକେଚା ହେଇଯାଏସି, ପୁରା ଫାଟି ଫୁଟା ହେଇଯାଏସି, ଆଉ ସେଟା ଟାଣ୍ ବି ଲାଗ୍ସି। ତ ଏଇଟା ବେଲ ବେଲ ଟାଇମ୍ ଏ। ଆଉ ଦେଖୁନ୍, ଧନିଆ ପତର୍ ଏଇଟା ଗ୍ରାଇଣ୍ଡିଙ୍ଗ କରବା ଆଉ ଚଟନି ଦେବା। ଧନିଆ ପତର୍ ଗ୍ରାଇଣ୍ଡିଙ୍ଗ କରିକରି ଚଟନି ଦେଲେ ବହୁତ ଭଲ୍ ଲାଗ୍ସି, ଆଉ ଏଥିରେ ବାସ୍ନା ଭଲ୍ ଲାଗ୍ସି, ଆଉ ବରା ଖାଇବାର୍ ଲାଗି ମଜା ଲାଗ୍ସି। ତ ଯେବେ ବି ଧନିଆ ପତର୍ ଥିବା, ଛୁଆମାନେ ମାନେ ଘରେ ଥିଲେ ସବୁବେଲେ ମାନେ ଏନ୍ତା କରି ଚଟନି ବନାସନ୍। ଆପଣମାନେ ଆଉ ବହୁତ ଭିଡ଼ିଓରେ ବି ଦେଖିଥିବେ। ତ ଆଜିକା ବରାକେ କାଁ କରି ମୁଇଁ ଦେଖଉଛେ, ଏନ୍ତା ହିସାବେ ବରା କରବ ବୋଲିକରି। ତ ଦେଖୁନ୍, ଆମର୍ ବରା କେନ୍ତା ହେଇଛେ ଯେ କମେଣ୍ଟରେ କହେବେ। ଆଉ କମ୍ ତେଲ୍ ଅଛେ କିନି, କମ୍ କମ୍ ତେଲ୍ ବେଲେ କଢ଼େଇଥି ଯେତେ ତେଲ୍ ଦେଲେ ବି ହେ ଗାଡ଼କେ ଯାଇକରି ସବୁ ବରା କେନ୍ତା କି ଚିପକି ଯାସି। ତ ବେଶୀ ତେଲ୍ ବି ମୁଇଁ ନାଇଁ ଦିଏ, ହେନ୍ତା ଅଧା ଲିଟର୍ ତେଲ୍ ବାଗିଲ୍ ଦେସି। ଆଉ ଦେଖୁନ୍, ଚଟନି ବି ରେଡ଼ି ହେଇଗଲାନ, ଆଉ ବରା ବି ରେଡ଼ି ହେଇଗଲାନ, ଆଉ ପାଏନ୍ ବି ଆମର୍ ଆସିଗଲାନ। ତ ଏଇଟା ଶ୍ରୁତି କରୁଛେ କି ସ୍ୱାତି ଯେ ମୁଇଁ ଭଲସେ ନାଇଁ ଦେଖି ଆଉ ଭିଡ଼ିଓ କରିନେଇଥିଲି। ତ ତେଲ୍ ଫେର୍ ଛିଟରି ଯିବା ବୋଲିକିରି ମନା କଲି। ଆଉ ଏ ଗ୍ୟାସ୍ ତ ଟିକେ ମହା ଡର୍ ଲାଗ୍ସି, ଚୁଲି ପଛେ ଡର୍ ନାଇଁ ଲାଗେ। ଆଉ ଏଥି ଠିଆଡ଼ୁ ଠିଆଡ଼ୁ କରବ କିନି ଉଲ୍ଟି ଯିବାର ବି ଚାନ୍ସ ଥିସି, ଆରୁ ଦିହେଁ ପଡ଼ବା ତେଲ୍ ବୋଲି ବି ଡର୍ ଲାଗ୍ସି। ତ ହେଇଗଲା ଆମର୍ ବରା। ଆଉ ଆସ୍ବେ ଆମର୍ ଘରକେ, ଖାଏମା ଗରମ ଗରମ ବରା ଆଉ ଚଟନି, ତେତେଲ୍ ଚଟନି ସାଙ୍ଗେ। ତ ଦେଖୁନ୍, ଆଉ ଏଇଟା ବଢ଼ା ବୁଢ଼ି ସବୁ କରବେ ଇହାଦେ ଆଉ ଖାଏବେ ଛୁଆମାନେ। ତ ମଝି ମଝି ଦିନେ ଦିନେ ଏନ୍ତା କରିନେସି ମୁଇଁ ଖାଏବେ ବୋଲି। ଆଉ ବାହାରର୍ ଜିନିଷ୍ ଖାଏବାର୍ ଥିରୁ ନିଜେ ଘରେ ଯେ କରିପାରୁଛେ ଆଉ ଖାଇପାରୁଛେ, ଭଲ୍ ଏ। ତ ହେଥିର୍ ଲାଗି ବୋଲିକିରି ଯେନ୍ ତେଲ୍ ମାନକେ ଛାନୁଛନ୍ ନାଇଁ କହନ, ଆଉ ବେମାର୍ ତ ବହୁତ୍ଟେ ହଉଛେ। ତ ଏଭୁ ସେ ନିଜର୍ଟା ଟିକେ କଣ୍ଟ୍ରୋଲ୍ ହିସାବେ ରହେବାର୍ କଥା। ଆଉ ବାବୁ ନାଇଁ ଥାଇ କାହିଁ ଯାଇଥିଲା ବେଲେ ଏମାନେ ଦୁଇ ଜଣ ବରାକେ ଖାଇ ଦେଖୁଛନ୍, ଆଉ କେନ୍ତା ଲାଗୁଛେ ବୋଲିକିରି ପଚରାଲି ଯେ ଭଲ୍ ଲାଗୁଛେ ବୋଇଲେ ଆଉ କହିଲେ। ତ ଶୋଭିତ ହେଲେ ଫେର୍ ଖାଏବା, ସେ କେତେବେଲେ ଖେଲି ଯାଇଛେ। ଆଉ ଏଇଟା ଟ୍ୟୁସନ୍ ପଢ଼ା ବି ବନ୍ଦ ହେଇଛେ, ତାର୍ କାକା ଘରେ ଯାଇଛନ୍ କୋରାପୁଟ, ତ ସେମାନେ ରହିବେ 10-12 ଦିନ। ଆଉ ତାର୍ ପରେ ଏତେ ଦିନ ତକ୍ ଟ୍ୟୁସନ୍ ବି ନାଇଁ ପଢ଼ି, ଆଉ ଆମର୍ନୁ ତ ନାଇଁ ପଢ଼ି ଛାଡ଼। ଏଟା ଖୁରିଗିନା ଥିଲା ତ ନିନି ମାଜି ନଉଛେ, ପାଏନ୍ ଆଏଲା ଯେ। ଆଉ ପାଏନ୍ କିନି ଇଟା 2-4 ଦିନ ହେଲାନ ବହୁତ ପ୍ରୋବ୍ଲେମ୍ ହଉଛେ, ଆଉ ଲାଇନ୍ ଲାଗି ବୋଲିକରି। ଆଉ ଏଇଟା ନିନିମାନେ ଖାଇସାରିଲେ, ଆଉ ତାର୍ ବାପାକେ ଦେଇଛେ ମୁଇଁ ବରା। ତ ଏଇଟା କଢ଼େଇଥି ଥିଲା, ପେପର୍ ଦେଇଥିଲେ ମାନେ ତେଲ୍ ଲାଗି ବୋଲିକରି। ଆଉ ଯାଏ ଜିନିଷ୍ ଗୋଟେ ଛାନବା ବେଲେ ପେପର୍ ଦେବ ବେଲେ ଠିକ୍ ତେଲ୍ ଟିକେ କମ୍ ହେସି, ଘିଚି ନେସି ଟିକେ। ଆଉ ଘରେ କଲାଟା ହେନ୍ତା କର୍ମା, ଆଉ ହୋଟେଲ୍ ନୁଟା ତ ଡାଇରେକ୍ଟ ଛାନିକରି ଦେବେ। ଆଉ ଏଇଟା କୁଲର୍ ଥି ସ୍ୱାତି ସ୍ମୃତି ଭରୁଛନ୍ ପାଏନ୍, ଆର୍ କୁଲର୍ ନାଇଁ ହେଲେ ତ ଚଲି ନାଇଁ ହେବାର୍। ଆଉ ହେଥିର୍ଲାଗି ପାଏନ୍ ଟିକେ ଭରି ନି ତ ପାଏନ୍ ଆଉଛେ ବେଲକି ବଏଲି ବେଲେ ଏଟା ପାଏନ୍ ପୁନି ସବୁ ଭରି ନେଇଛନ୍। ଆଉ ଏଇଟା ଆମେ ଖାଉଛୁଁ ବରା ଦେଖୁନ୍, ଆଉ ଚଟନି ଆମେ ନାଇଁ ଖାଇବାର୍, ବରା ଖାଲି ଖାଉଛୁଁ ଏସିଡ଼୍ ହେବା ବୋଲିକରି। ଏଇଟା ଶୋଭିତ କେନୁ ଗୋଟେ ଆମ୍ ପାଇଛେ ଆଉ ଆନିଛେ। ତ ଏଇଟା ଆମେ ଖାଇ ଖୁଆ ନେସୁଁ ବରା, ଆରୁ ବରା ଖାଇଲେ ଆଉ ରାତି କାଣା ଖାଏମା ରେ ବୋଲଛୁଁ। ଆଉ ଭାତ ଆଜ୍ ନା ରାନ୍ଧି, ଏନ୍ତି କରି ରୁଟି। ଆଉ ଦେଖୁନ୍, ରାତିର୍ ବେଲି ଟାଇମ୍ ଇଟା ମୁଇଁ ରୁଟି କରୁଛେଁ, ଆଉ ବହୁତ ଟିକେ ରୁଟି କରିନେଇଛେଁ। ଆରୁ ଥିଲେ ସକାଲୁ ରୁଟି ନୁଡଲ୍ସ ବନାବେ ମାନେ। ଆଉ ଖୁରିକିନା ଯେତ୍କି ଚାପ୍ ପଡୁଛେ ଯେ ନା କହୁନ। ତ ଭିଡ଼ିଓ ବି ହେନ୍ତେ କରି କରି ନାଇଁ ହେବା। ଆଉ ଆଗ୍କେ ଫେର୍ ଉଆଁସ୍ ଅଛେ, ଆଉ ଉଆଁସ୍ ଦିନ କେନ୍ତା କେନ୍ତା କର୍ମି ଯେ କି ଜାନି। ଆଉ ଏଥର ଉଷୋ ଖାଇବାର୍ ଲାଗି ବହୁତ ଦୁର୍ବଳ ଲାଗୁଛେ, ଆଉ ଏନ୍ତା କଡ଼ା କଡ଼ା ଉଷୋ ଖାଇଲେ କିନି ପୁରା ଗୋଡ଼ ହାତ ଦୁର୍ବଳ ଲାଗିଯାଏସି। ତ ଦେଖମା, ଯେତ୍କି ପାର୍ମା କର୍ମା। ଆଉ ଦେଖୁନ୍, ରାତିର୍ ବେଲିଟା ବାଢ଼ୁଛେ ସ୍ୱାତି। ଆଲୁ ଭଜା କରିଥିଲି ଆଉ ସକାଲର ତରକାରୀ, ମିକ୍ସ ତରକାରୀ ଥିଲା, ତ ଏତ୍କି ଆଦି ମାନେ ଖାଇବେ। ଖାଲି ଖାନା ପିନା ଦେଖଉଛନ୍ ବୋଲିକିରି ଭାବୁଥିବେ ଆପଣମାନେ, ତ ଆଉ କାଣା ଦେଖାମା କହୁନ୍? ଆଉ ଯେନ୍ ଦିନ ଯେନ୍ଟା ମିଲ୍ବା ସେଟା ଦେଖାମା। ତ ଦେଖୁନ୍, ଆଉ ପାଏନ୍ ବର୍ଷା କେତନି କେତେ କଲା, ଇହାଦେ ଚଡ଼କ୍ ପୁରା ହୁକା ଗଟି ଯେତ୍କି କଲା, ସବୁଆଡ଼େ ଘରକେ ପାଏନ୍ ବି ପଲେଇଥିଲା। ଏଇଟା ଆପଣମାନଙ୍କର ଆଡ଼େ କଲା କି ନାଇଁ କରି ଯେ କିଏ ଜାନିଛେ। ଆଉ ଏଇଟା ଛୁଆମାନେ ବାଢ଼ା ବୁଢ଼ି କରିକିରି ଖାଇ ବସଲେନ ରୁଟି, ଆଲୁ ଭଜା ଆଉ ତରକାରୀ। ତ ଆଜିର ଭିଡ଼ିଓଟା ଇନୁ ରଖମା, ଦେଖାମା ଫିର୍ ଆଉ ଗୋଟେ। ବାଏ।